ବର୍ଷିଆନ କଳାକାର ଅଜିତ ଦାସ ଆଉ ନାହାନ୍ତି, ତାଙ୍କର ଯାହାକି ମୃତ୍ୟୁ ହୋଇଯାଇଛି ବର୍ତ୍ତମାନ ସମୟରେ ଖବର ଆସେ। ବର୍ତ୍ତମାନ ସମୟରେ ଅଭିନେତା ସବ୍ୟସାଚୀ ମଧ୍ୟ ଆମ ସହିତ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସବ୍ୟସାଚୀ, ନିହାତି ଭାବରେ ଏକ ଦୁଃଖଦ ଖବର। ଆମେ ଯଦି ଦେଖିବା ତାହେଲେ ଅଚାନକ ଏ ଖବର ଆସି ପହଞ୍ଚିବା ପରେ ବିଶ୍ୱାସ କରିହେଉନି ଯେ ଓଲିଉଡର ହାକିମ ବାବୁ ବା ଅଜିତ ଦାସ ଆଉ ଆମ ଗହଣରେ ନାହାନ୍ତି। କ'ଣ କହିବେ?
ବହୁତ ଗୋଟେ ଦୁଃଖଦ ଖବର ଆମ ସମସ୍ତଙ୍କ ପାଇଁ, ଖାସ କରିକି ଯେତେବେଳେ ଆମେ ବିଜୟ ମହାନ୍ତିଙ୍କ କଥାଟା ଶୁଣିକି ଆମେ ହଜମ କରିପାରୁନଥିଲୁ ଆଉ ଦୁଃଖରେ ଥିଲୁ। ବିଜୟ ମହାନ୍ତି ଚାଲିଗଲା ପରେ ମନ ଭିତରେ କୋଉଠି ନା କୋଉଠି ଥିଲା ଯେ ଆମ ସାଙ୍ଗରେ ଅଜିତ ସାର୍ ଅଛନ୍ତି, କାହିଁକିନା ଅଜିତ ସାର୍ ବି ଠିକ ସେଇଭଳି ଜଣେ ପ୍ରତିଭାବାନ ବ୍ୟକ୍ତି, ଯିଏକି ହଜାର ହଜାର ପ୍ରତିଭାଙ୍କୁ ତିଆରି କରିଛନ୍ତି, ଶିଖେଇଛନ୍ତି ଅଭିନୟ, ଲୋକମାନଙ୍କୁ ଅଭିନୟ ଜଗତକୁ ଆଣିଛନ୍ତି। ଆଉ ତାଙ୍କୁ କୋଉଠି ନା କୋଉଠି ଆମେ, ମୋ ମନ, ଖାସ କରି ମୁଁ ପର୍ସନାଲ କଥା କହିବି ଯେ ମୁଁ ବିଜୟ ମହାନ୍ତିଙ୍କୁ ବି ଅଜିତ ସାର୍ଙ୍କ ପାଖରେ ଦେଖିପାରୁଥିଲି। ଆଉ ଏଇ ଯୋଉ ଘଟଣାଟି, ଏଇଟା ସେଇ ମୋର ଯୋଉ ପର୍ସନାଲ ଫିଲିଂ ଥିଲା ଯେ ମୁଁ ବର୍ତ୍ତମାନ ଅଜିତ ସାର୍ଙ୍କ ପାଖରେ ମୁଁ ଅଜିତ ସାର୍ଙ୍କୁ ବି ଦେଖୁଛି, ବିଜୟ ସାର୍ଙ୍କୁ ବି ଦେଖୁଛି। ତ ସେଇ ଦୁଃଖଟା ବର୍ତ୍ତମାନ ମୁଁ ଫିଲ୍ କରିପାରୁଛି ଯେ ବର୍ତ୍ତମାନ ମୁଁ ଆଉଥରେ ବିଜୟ ସାର୍ଙ୍କୁ ବି ହରେଇ ଦେଇଛି, ଆଉଥରେ ଅଜିତ ସାର୍ଙ୍କୁ ବି ହରେଇ ଦେଇଛି।
ଆଜ୍ଞା, ତ କିଛି ଗୋଟେ ସେମିତି ସ୍ମୃତି ବଖାଣିବେ, କାରଣ ଆମେ ଅନେକ ସମୟରେ ଜାଣିଛୁ ଯେ ଅଜିତ ଦାସ ଆପଣଙ୍କ ସହିତ ଯଦି ସିନେମାରେ ରହିଛନ୍ତି ତାହେଲେ ଯେଉଁ କୋ ଆର୍ଟିଷ୍ଟ ମାନେ ଥାଆନ୍ତି ସେମାନେ ନିଜକୁ ଭାରି କମ୍ଫର୍ଟେବଲ ଭାବନ୍ତି, କାରଣ ସେ କୋଉଠି ନା ସମସ୍ତଙ୍କୁ ବହୁତ ସହଯୋଗ କରନ୍ତି ଆଉ ଭାରି କୁଲ୍ ଲୋକ, ମାନେ ବହୁତ ଯେମିତି ଯାହା ତାଙ୍କ ସ୍ୱଭାବ ସେଇଭଳିଆ ଥିଲା। ଆମେ ଯାହା ଶୁଣିଛୁ ମଧ୍ୟ ସେଟ୍ରେ ଅନେକ ସମୟରେ ଏମିତି କଥା ଶୁଣିବାକୁ ମିଳେ, ବହୁତ ସମସ୍ତଙ୍କୁ ଗାଇଡ୍ କରନ୍ତି। ତ ସେମିତି କେବେ ଗୋଟେ ସୁଯୋଗ ଆପଣଙ୍କୁ ମିଳିଛି?
ମୁଁ ବହୁତ ଭାଗ୍ୟବାନ ଯେ ମୁଁ ଅଜିତ ସାର୍ଙ୍କ ସାଙ୍ଗରେ ଅନେକ ଥର ଅଭିନୟ କରିବାର ସୁଯୋଗ ପାଇଛି। କେବେ ତମେ ନାହଁ କେବେ ମୁଁ ନାହିଁ ସିନେମା, ଯୋଉଥିରେ ସାର୍ଙ୍କ ସାଙ୍ଗରେ ମୁଁ ଅଭିନୟ କରିଥିଲି। ଅନେକ ଥର ସାର୍ଙ୍କ ସାଙ୍ଗରେ ବିଭିନ୍ନ ଫଙ୍କସନ୍ସ, ବିଭିନ୍ନ ପିକନିକ, ବିଭିନ୍ନ ପ୍ରୋଗ୍ରାମ, ଆମର ଯୋଉ ଆର୍ଟିଷ୍ଟ ଆସୋସିଏସନର ବିଭିନ୍ନ ଫଙ୍କସନ୍ସରେ ଆମେ ଦେଖା ହବାର ସୁଯୋଗ ପାଇଛୁ। ମୁଁ ବହୁତ ମାତ୍ରାରେ ତାଙ୍କଠୁ ଭଲ ପାଇବା ପାଇଛି। ସେ ଦେଖା ହେଲା ମାନେ ଆଗ ପିଠିକୁ ଥାପୁଡେଇ ଦେବେ, ଗାଲଟାକୁ ଆଉଁସି ଦେବେ, ତୁ ଭଲ କାମ କରୁଛୁ, କରିଚାଲ, ଏମିତି ବିଭିନ୍ନ କଥାରେ ଏନକରେଜ କରିବେ। କିଛି ସମୟରେ ଏମିତି ମାନେ ତାଙ୍କର ଏକ୍ସପିରିଏନ୍ସ ବି ସେୟାର କରନ୍ତି ଯେତେବେଳେ ସୁଯୋଗ ମିଳେ। ତ ଗୋଟେ ଭାରି ଅନୁପ୍ରାଣିତ କରିବା ଭଳି ଜଣେ ପର୍ସନାଲିଟି, ବହୁତ ଭଲ ପାଇବା ଦେଇଛନ୍ତି। ମୁଁ ବହୁତ ଆଶୀର୍ବାଦ ପାଇଛି ସାର୍ଙ୍କଠୁ। ଆଉ ସେ ସବୁ ଜିନିଷ ବର୍ତ୍ତମାନ ଆଖି ଆଗରେ ଦେଖାଯାଉଛି, ଆଜି ବର୍ତ୍ତମାନ ଘଟୁଛି, ଆଉ ବିଶ୍ୱାସ ବି ହଉନି ଯେ ଏଇଭଳିଆ ଗୋଟେ
ନିହାତି ବିଶ୍ୱାସ ବି ହଉନି ଯେତେବେଳେ ଖବର ଆସେ କି ସବ୍ୟସାଚୀ ଯୋଉ କଥା ଆପଣ କହୁଥିଲେ, ଖବର ଆସି ପହଞ୍ଚିଲା, କେହି ବି ଏଟାକୁ ବିଶ୍ୱାସ କରିପାରୁନାହାନ୍ତି ଯେ ଅଜିତ ଦାସ ଆମ ଗହଣରେ ନାହାନ୍ତି। ତ କହିପାରିବା ଗୋଟିଏ ଜିନିଷ, ବର୍ଷ 2020 କଳା ଜଗତ ପାଇଁ ଗୋଟେ କଳା ବର୍ଷ ସାବ୍ୟସ୍ତ ହୋଇଛି।
ନିହାତି ଭାବରେ, ଯୋଉଭଳି ଆମର କଳାକାର ମାନେ ଆମଠୁ ଦୂରେଇ ଯାଉଛନ୍ତି, ଯୋଉମାନଙ୍କୁ ଆମେ ଏତେ ମାତ୍ରାରେ ଗୋଟେ ପରିବାର ଭଳିଆ ସମ୍ମାନ ଆଉ ଯାହାଙ୍କଠୁ ଆମେ ସବୁ ଶିଖୁଥିଲୁ, ତ ଆମେ ବର୍ତ୍ତମାନ ନିଜ ମୁରବୀଙ୍କୁ ଆମେ ହରେଇଛୁ, ସେଇଭଳିଆ ଗୋଟେ ଫିଲିଙ୍ଗସ ଆସୁଛି। ଆଉ ଯଦିଓ ତାଙ୍କର କିଛି ଦିନ ହେଲାଣି ଦେହ ଅସୁସ୍ଥ ଥିଲା, ସିଏ ହସ୍ପିଟାଲରେ ଆଡମିଟ ବି ହେଇଥିଲେ। ଆମର କିଛି କଳାକାର ବି ରେଗୁଲାରଲି ତାଙ୍କ ସାଙ୍ଗେ ଟଚରେ ଥିଲେ। ଆଉ କିଛି ଦିନ ତଳେ ବି ମାନେ ସିରିୟସ ହେଇଥିଲା ବୋଲି ବି ଖବର ଆସିଥିଲା।
କିନ୍ତୁ ନିହାତି ଭାବରେ ଯେମିତି ଆପଣ କହୁଥିଲେ, କୋଉଠି ନା କୋଉଠି ଗୋଟେ ଘରର ମୁରବୀଙ୍କୁ ହରେଇଲା ପରି ଅନୁଭବ କରୁଛନ୍ତି ଆପଣ, ଯେମିତି ଆପଣ କହୁଥିଲେ। ସବ୍ୟସାଚୀ, ଧନ୍ୟବାଦ ଆପଣ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ତେବେ ଆମେ ଆଲୋଚନା କରୁଥିଲେ, ସବ୍ୟସାଚୀ ଅଭିନେତା ଆମ ସହିତ ରହିଥିଲେ ଯେ ଆଉ ନାହାନ୍ତି ଓଲିଉଡର ହାକିମ ବାବୁ ବା ଅଜିତ ଦାସ। 71 ବର୍ଷ ବୟସରେ ତାଙ୍କର ମୃତ୍ୟୁ ଘଟିଛି। 20 ଜାନୁଆରୀ 1949 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ତେବେ ସିନ୍ଦୁର ବିନ୍ଦୁ ଚଳଚ୍ଚିତ୍ରରେ ତାଙ୍କର ପ୍ରଥମେ ତାଙ୍କୁ ସୁଯୋଗ ମିଳିଥିଲା, ଯଦିଓ ସେ ସେଥିରେ ଖଳନାୟକ ଭୂମିକାର ଅଭିନୟ କରିଥିଲେ, ହେଲେ ସେବେଠୁ ସେ ଗୋଟେ ଅଭିନୟର ଛାପ ଛାଡ଼ି ଯାଇଥିଲେ। କିନ୍ତୁ ହାକିମ ବାବୁ ତାଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଥିଲା, ଜାତୀୟ ପୁରସ୍କାର ପାଇଥିଲା ଏହି ସିନେମାଟି ଏବଂ ସେ ସେବେଠାରୁ ଗୋଟେ ଓଲିଉଡରେ ହାକିମ ବାବୁ ଭାବରେ ପରିଚିତ ହୋଇଥିଲେ। କେବଳ ମାନେ ଆମେ କହିପାରିବା ସିନେମା ନୁହଁ, ମଞ୍ଚ ବା ନାଟକ କ୍ଷେତ୍ରରେ ମଧ୍ୟ ବା ମଞ୍ଚ ଅଭିନୟରେ ମଧ୍ୟ ତାଙ୍କର ବେଶ ଦକ୍ଷତା ରହିଥିଲା, ତାଙ୍କର ଗୋଟେ ରୁଚି ରହିଥିଲା ସେ ଦିଗରେ। ସେ ନିଜେ ନାଟକ ଲେଖୁଥିଲେ, ଅନେକ ସମୟରେ ନିର୍ଦ୍ଦେଶନା ଦେଉଥିଲେ। ତ ସେଥିପ୍ରତି ମଧ୍ୟ ମଞ୍ଚ ଅଭିନୟ ପ୍ରତି ତାଙ୍କର ଗୋଟେ ଦୁର୍ବଳତା ଥିଲା।